ସୋ ଗାଇସ୍, ତ ଦେଖିପାରୁଥିବେ କେତେ ସାରା ବକ୍ସେସ୍। ମୋ ମୁଣ୍ଡ ପୁରା ଖରାପ ହେଇଗଲାଣି ଏଗୁଡ଼ା ସବୁ ଗୋଟି ଗୋଟି କରି ରଖିଲା ବେଳକୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ବହୁତ ସାରା ଜିନିଷ ମୁଁ ଅର୍ଡ଼ର କରିଥିଲି। ତ ମାନେ ଫାଷ୍ଟ ଅଫ୍ ମାନେ ଡ୍ରେସ୍ ବଗେରା ବି ମୁଁ ଅଲରେଡ଼ି ଅର୍ଡ଼ର କରିଛି। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଆଗ ମୋ ମେକଅପ୍ ଜିନିଷ ମାନେ ଆଗ ଦେଖେଇ ଦେଉଛି, ତାପରେ ମୁଁ ଡ୍ରେସ୍ ବଗେରା ଦେଖେଇବି। ସୋ ଠିକ୍ ଅଛି, ଚାଲନ୍ତୁ। ତ ଫାଷ୍ଟ ଆମର ଷ୍ଟାର୍ଟ ହେଉଛି ଏଇଟା। ମୁଁ ଏଇଟା ଅର୍ଡ଼ର କରିଥିଲି କିସ୍ ବ୍ୟୁଟିର କମ୍ପାକ୍ଟ, you can see it. ତ ଏଇଟା ହେଉଛି Kiss Beauty highlighter and contour. ତ ୟା ସେଟ୍ ବଗେରା ବି ଆପଣ ଦେଖିପାରୁଥିବେ। ସୋ ୟା ପ୍ୟାକେଜିଂ ବି ବହୁତ ଭଲ ଥିଲା। ଏଇଟା ଆସିଥିଲା ଏଇ ବକ୍ସରେ। ସୋ ହଁ, ତ ର୍ୟାପର ବଗେରା ବି ଆପଣ ଦେଖିପାରୁଥିବେ କେତେ ଗୁଡ଼ା ଅଛି। ତ ଏଇ ବକ୍ସରେ ଏଇଟା ର୍ୟାପ୍ ହେଇକି ଆସିଥିଲା, ବହୁତ ହି ଭଲସେ ର୍ୟାପ୍ ହେଇକି ଆସିଥିଲା। ସୋ ଆର କ୍ୱାଲିଟି ବଗେରା ଆଉ ପିଗମେଣ୍ଟ ବଗେରା ବି ବହୁତ ଭଲ ଅଛି। ମୁଁ ବି ଆପଣ ଦେଖିଦେଇଥିବେ, ଆକୁ ମୁଁ ଥରେ ବୋଧେ ୟୁଜ୍ କରିଛି ଗୋଟେ ଭିଡ଼ିଓରେ, ଯେଉଁଟା ଆପଣ ମୋର ଏବେ ଅପଲୋଡ଼ ହେଲା କାଲି 2 ଦିନ ପୂର୍ବରୁ। ସୋ ଏଇଟା ବି ମୁଁ ସେଥିରେ ୟୁଜ୍ କରିଛି। ବହୁତ ହି ଭଲ ପ୍ୟାଲେଟ୍, ପିଗମେଣ୍ଟ ପୁରା ବହୁତ ଭଲ ପିଗମେଣ୍ଟ ଆର। ଆପଣ ଯଦି ୟାକୁ ପରଚେସ୍ କରିବାକୁ ଚାହିଁବେ, ସୋ ମୁଁ ଏଠି ପିକ୍ ବି ଦେଇଦେଉଛି, ଆପଣ ଯାଇକି ସେଠି ସର୍ଚ୍ଚ ବି କରିପାରିବେ କି ତଳେ ଲିଙ୍କ୍ ବଗେରା ଦେବାକୁ ମୁଁ ଯେମିତି ହେଲେ ଟ୍ରାଏ କରିବି। ସୋ ଆପଣ ସେଠୁ ବି ଯାଇକି ପରଚେସ୍ କରିପାରିବେ। ଠିକ୍ ଅଛି। Second one is this. ଏଇଟା ହେଲା Reversal Planet Beauty Glazed Palette, colourful charm colour eye shadow. So ଦେଖିପାରୁଥିବେ, you can see, ଭଲସେ ଦେଖନ୍ତୁ କେତେ ହିଁ ସୁନ୍ଦର କଲର୍ ସବୁ ଅଛି। ତ ଆ ଦେହରେ ମୋତେ ମିଳିଛି 40ଟା ସେଟ୍, ପୁରା 40 ଅଛି। କିନ୍ତୁ ଫାଷ୍ଟ ଯେତେବେଳେ ମୁଁ ପରଚେସ୍ ତାକୁ କରିଥିଲି, ତ ଏଇଟା ମୋର ଟିକେ ବ୍ରେକ୍ ବାଲା ଆସିଥିଲା, ଦେଖିପାରୁଥିବେ ମୁଁ ତାକୁ ହାତରେ ଚାପି ଚାପିକି ରଖିଛି। ସୋ ବ୍ରେକ୍ ବାଲା ଆସିଥିଲା। ତ ପିଗମେଣ୍ଟ ଆର ବହୁତ ହି ଭଲ, ମାନେ ଆପଣ ଦେଖିପାରୁଥିବେ ଅଲରେଡ଼ି ମୁଁ 2ଟା ଭିଡ଼ିଓ ଅପଲୋଡ଼ କରିସାରିଛି, ସେଇଥିରେ ମୁଁ ଏଇ ପ୍ୟାଲେଟ୍ ହିଁ ୟୁଜ୍ କରିଥିଲି। ବହୁତ ହି ଭଲ ପିଗମେଣ୍ଟ, ମାନେ ୱଣ୍ଡରଫୁଲ୍। ସୋ ଆ ଦେହରେ ଅଛି 1 2 3 4 5 6 7 8 9 10 11 12, 12ଟା ଅଛି ସିମର ସେଟ୍। ସିମର ସେଟ୍ ଅଛି 12ଟା, ଆଉ ଗ୍ଲିଟର ସେଟ୍ ଅଛି 4ଟା। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଗ୍ଲିଟର ସେଟ୍। ଆଉ ଏଇଟା ବହୁତ ହି ଜ୍ୟାଦା ପିଗମେଣ୍ଟ। ମୁଁ ଗୋଟେ ଗୋଟେ ପିଗମେଣ୍ଟେସନ୍ ଆପଣଙ୍କୁ ଶୋ କରଉଛି ମୁଁ ହ୍ୟାଣ୍ଡରେ। So you can check it, କେତେ ସୁନ୍ଦର ପିଗମେଣ୍ଟ ରହୁଛି ୟାର। ଏଇ ଗ୍ଲିଟର ଯଦି ମୁଁ ଆପଣଙ୍କୁ ଶୋ କରିବି ନା, ସୋ ଦେଖନ୍ତୁ କେତେ ସୁନ୍ଦର ଭାବରେ, ୱାଓ, ବହୁତ ହି ଭଲ। ମୁଁ ଅଲରେଡ଼ି 2-3ଟା ଭିଡ଼ିଓରେ ୟାକୁ ୟୁଜ୍ କରିସାରିଲିଣି। ତ ୟାର ପିଗମେଣ୍ଟ ବହୁତ ଭଲ ରହିଲା। ଏଇଟା ମୋର ପଡ଼ିଥିଲା 300-400, 450 to 500 something. ତ ତାର ବି ଲିଙ୍କ୍ ମୁଁ ଦେଇଦେବି, ଆଉ ଆର ପିକ୍ ବଗେରା ବି ମୁଁ ଏଠି ସ୍କ୍ରିନ୍ରେ ମୋର ଶୋ କରିବ, ଦେଖିପାରୁଥିବେ। ସୋ ଆପଣ ଯଦି ପରଚେସ୍ କରିବାକୁ ଯାଉଛନ୍ତି, ତ ଆପଣ ବେଫିକ୍ର ହିଁ ପରଚେସ୍ କରନ୍ତୁ, କାରଣ ଏଇଟା ବହୁତ ଭଲ ପିଗମେଣ୍ଟ ଆର ରହୁଛି, ବହୁତ ଭଲ ବ୍ଲେଣ୍ଡ ବି ହେଉଛି, ମସ୍ତ। ସୋ ଠିକ୍ ଅଛି, ଆପଣ ଯଦି ୟାକୁ ପରଚେସ୍ କରିବେ, ତଳେ ଲିଙ୍କକୁ କ୍ଲିକ୍ କରିବେ ଆଉ ସେଠୁ ଯାଇକି ପରଚେସ୍ କରିପାରିବେ। ସୋ ଠିକ୍ ଅଛି। ତ ଥାର୍ଡ଼ ୱାନ୍ ଅଛି ଆମର ନେକଲେସ୍। ତ ଦେଖିଥିବେ ଏବେ ବହୁତ ସାରା ଟ୍ରେଣ୍ଡରେ ଏଇ ନେକଲେସ୍ ଅଛି, ବହୁତ ଟ୍ରେଣ୍ଡରେ। ତ ମୁଁ ଦେଖାଉଛି, ୟା ଦେଖିପାରୁଥିବେ ଏଇଟା ବହୁତ ଟ୍ରେଣ୍ଡରେ ଅଛି ଏ ନେକଲେସ୍। ତ ମୋର ଏଇଟା ଆଣିବାରେ ବହୁତ ଇଚ୍ଛା ଥିଲା। ଏଇଟା ମୋର ପଡ଼ିଥିଲା 300 ଭିତରେ ହିଁ ପଡ଼ିଥିଲା। ତାର ପିକ୍ଚର ଆପଣଙ୍କୁ ଏଠି ଶୋ କରିବ। କେତେ ପ୍ୟାରା ସା ନେକଲେସ୍ ହେଇଛି। ଆପଣ ଆକୁ ଯେକୌଣସି ଶାଢ଼ୀ ହଉ କି କିଛି ମାନେ ଡ୍ରେସେସ୍ ବଗେରା ହଉ, ଆପଣ ଆକୁ ୱେର୍ କରିପାରିବେ, ବହୁତ ହି ଭଲ ଦେଖାଯିବ। ମୁଁ ଅର୍ଡ଼ର କରିଥିଲି ହୁଡ଼ା ବିୟୁଟି କମ୍ବୋ, ଯେଉଁଟା ମୋର ପଡ଼ିଥିଲା 200, 199 ହିଁ ପଡ଼ିଥିଲା। ସୋ ଇଏ ମୋର, ମୁଁ ଏଇଥିରେ ହିଁ ରଖିଛି ୟାକୁ। ତ ଦେଖାଉଛି, ପ୍ରାଇମର, ଫିକ୍ସର ଆଉ ବିବି କ୍ରିମ୍ ଆଉ କମ୍ପାକ୍ଟ। ତ ୟାର ରିଭ୍ୟୁ ତ ମୁଁ ଆ ପାଇଁ ଗୋଟେ ଅଲଗା ଭିଡ଼ିଓ କରିବି, କାରଣ ଏଇଟା ବହୁତ ଏବେ ଡିମାଣ୍ଡିଂରେ ଅଛି। ତ ଏଇଟା କେମିତି କ'ଣ ପଡ଼ୁଛି, ଟେକ୍ସଚର୍ ବଗେରା, ମୁଁ ୟା ରିଭ୍ୟୁ ସେୟାର ଯେମିତି ହେଲେ କରିବି। ସୋ ଏଇଟା ଅର୍ଡ଼ର କରିଥିଲି। ଏଇଟା ମୋର କିଛି କାମିକା ଜିନିଷ ନୁହେଁ, ମାନେ ଆପଣ ସେଇଠୁ ମାନେ କ'ଣ ଜଜ୍ କରିପାରୁଥିବେ ଯେ ଏଇଟା କେଉଁ ଟାଇପ୍ର ପ୍ରଡ଼କ୍ଟ। ଏତେ ଚିପ୍ ପ୍ରଡ଼କ୍ଟ ମୁଁ କେବେ ବି ଦେଖିନଥିଲି, କାରଣ ୟାର ମାନେ ପିଗମେଣ୍ଟ, ୟାର ସ୍ମେଲ୍ ପୁରା ବେକାର। ତ ଆପଣ ଯଦି ପ୍ରାଇମର୍ ୟୁଜ୍ କରିବେ, ସେ ପୁରା ପାଣି, ମାନେ ବାସ୍ ୱାଟର ୱାଟର। ଯଦି ଆପଣ ଟିକେ ହ୍ୟାଣ୍ଡରେ ବି ୟୁଜ୍ କରିବେ, ମୁହଁ ଯେମିତି ଜଷ୍ଟ ନର୍ମାଲି ଆଲୋଭେରା ଜେଲ୍ ଲଗାଉଛନ୍ତି କି ନର୍ମାଲି କିଛି ପାଣି ଫାଣି ମୁହଁ ଲଗାଉଛନ୍ତି, ସେ ଟାଇପ୍ର ଆପଣଙ୍କୁ ଏଇ ପ୍ରାଇମର୍ ୟୁଜ୍ କଲେ ଲାଗିବ। ତ ଫିକ୍ସର୍ କଥା, ତ ଫିକ୍ସର୍ଟା କାମ କରୁଛି ଆକ୍ଚୁଆଲି, କାରଣ ଫିକ୍ସର୍ଟା ମୁଁ 2-3 ଥର ଅଲରେଡ଼ି ୟୁଜ୍ କରିଛି, ବହୁତ ଭଲ ବି ରଖୁଛି ବି। ତ ନେକ୍ସଟ ଅଛି, ହଁ, ବିବି କ୍ରିମ୍। ମାନେ ୟାର ଫ୍ରେଗ୍ରେନ୍ସ, I hate that. ମାନେ ଏତେ ଗନ୍ଦା, ମାନେ ଏତେ ବି ଘଟିଆ ଫ୍ରେଗ୍ରେନ୍ସ ଆପଣ କେବେ ଜୀବନରେ ବି ଦେଖିନଥିବେ କେଉଁ ପ୍ରଡ଼କ୍ଟର। ମୋତେ ଏଇଟା ପୁରା ମାନେ ଛାଡ଼, ମୁଁ ଖାଲି ଭିଡ଼ିଓ ପାଇଁ ରଖିଥିଲି ଯେ ଦେଖେଇବି ବୋଲି ମୁଁ ଏଇଟା ପରଚେସ୍ କରିଥିଲି ବୋଲି ମେସୋ ହଲ୍ରେ। ସୋ ୟା, ଏଇଟା ହେଉଛି ହୁଡ଼ା ବିୟୁଟି କମ୍ପ୍ୟାକ୍ଟ। ତ ୟା କମ୍ପ୍ୟାକ୍ଟ ତ ବହୁତ ହି ଭଲ ପଡ଼ିଲା, ବହୁତ ଭଲ ମେଟ୍ ଟେକ୍ସଚର୍ ଦେଉଛି, ଭଲ ହେଉଛି, ତ ମୋତେ ଭଲ ଲାଗିଲା ୟା କମ୍ପ୍ୟାକ୍ଟ। ସୋ ଠିକ୍ ଅଛି। ତାପରେ ଆମର ଅଛି, ତାପରେ ମୁଁ ପରଚେସ୍ କରିଥିଲି ଯେଉଁ ଗୋଟେ କମ୍ବୋ, ଲାସେସ୍ କମ୍ବୋ ଆଉ ଲାସେସ୍ ୱିଥ୍ ଲାଇନର୍ ଆଣ୍ଡ ଇଏ ଯେଉଁ ଆଇ ଲ୍ୟାସେସ୍ର I ଲ୍ୟାସେସ୍ କଲର୍ ସେଇଟା। ତ ଇଏ ସବୁ ମୋର ଥିଲା 6ଟା। ତ ମୋର ଓ ଏଇଟା 2ଟା ହିଁ ହେଇଯାଇଛି। ସୋ you can check. So ଏଇଟା ମୋର ଥିଲା 6ଟା ଲାସେସ୍, ମୋର 6ଟା ହିଁ ଦେଇଥିଲା। ତା ସହିତ ମୋତେ ମିଳିଥିଲା ଏଇଟା I ଲ୍ୟାସେସ୍ କଲର୍, ଯେଉଁଟାକି ବହୁତ ଭଲ ପଡ଼ୁଛି। ତାପରେ ମୁଁ ପରଚେସ୍ କରିଥିଲି ତା ସାଙ୍ଗରେ ଏଇଟା। ଏଇଟା ସବୁଯାକ ମିଶେଇ ମୋର 300 ଭିତରେ ହିଁ ଥିଲା। ତାର ସ୍କ୍ରିନସଟ୍ ବଗେରା ଆପଣଙ୍କୁ ଏଠି ସ୍କ୍ରିନ୍ରେ ଶୋ କରିବ। ସୋ ଏଇଟା ମୁଁ ମାନେ ବହୁତ ଥର ୟୁଜ୍ ବି କରିଛି ୟାକୁ। ଆପଣ ଯଦି ବିଗିନର୍ସ ଅଛନ୍ତି, ଏଇଟା ୟୁଜ୍ କରିପାରିବେ ଆଜ୍ ଏ ଲାଇନର୍। ଏଇଟା ଲାଇନର୍, ପେନସିଲ୍ ଲାଇନର୍, ବହୁତ ହି ଭଲ ପଡ଼ୁଛି, ବହୁତ ଭଲ ଟେକ୍ସଚର୍ ରହୁଛି, ୱାଟର ପ୍ରୁଫ୍ ବି ରହୁଛି। ତ ଆକୁ ଏଇଟା ବୋଧେ ଚାଇନିଜ୍ର ବୋଧେ, ମୁଁ ଜାଣିନି, କିନ୍ତୁ ବହୁତ ଭଲ ରହୁଛି ୟା ଟେକ୍ସଚର୍। ତ ଆପଣ ଯଦି ପରଚେସ୍ କରିବାକୁ ଚାହିଁବେ, ସୋ ଲିଙ୍କକୁ କ୍ଲିକ୍ କରନ୍ତୁ, ନହେଲେ ମୋ ଫଟୋ ଯେଉଁ ଦେଇଛି ସେଠୁ ଆପଣ ସର୍ଚ୍ଚ କରିକି ଡାଇରେକ୍ଟ ମିଶୋରୁ ହିଁ ପରଚେସ୍ କରିଦିଅନ୍ତୁ, ତ ବେଷ୍ଟ ପଡ଼ିବ। ତ ତାପରେ ଅଛି ଆମର ଷ୍ଟ୍ରେଟନର୍, ଯେଉଁଟା ଏବେ ଟ୍ରେଣ୍ଡରେ ଅଛି, ମିନି ଷ୍ଟ୍ରେଟନର୍, ଯେଉଁଟା ମୁଁ ପରଚେସ୍ କରିଥିଲି। ଏଇଟା ମୋର 250 ଭିତରେ ହିଁ ପଡ଼ିଥିଲା। ସୋ ମୋତେ ଏଇ ଟାଇପ୍ର ବକ୍ସରେ ଏଇଟା ରିସିଭ୍ ହେଇଥିଲା। ଆର ପ୍ୟାକେଟିଂ ବି ବହୁତ ଭଲ ଥିଲା, ମାନେ ବହୁତ ସାରା ପ୍ୟାକେଟ୍ ହେଇଗଲାଣି, ମୁଁ ଗୋଟେ ଗୋଟେ କରି ଦେଖିଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯିବ। ସୋ ଠିକ୍ ଅଛି। ତ ପ୍ୟାକେଟ୍ ବଗେରା ସହିତ ମୁଁ ଏଠି ମୋର ସ୍କ୍ରିନ୍ରେ ତା ପିକ୍ଚର ବି ଶୋ କରିବ କେମିତି କ'ଣ ରହିଛି, ସୋ ସେଇଟା ବି ଆପଣ ଦେଖିପାରିବେ। ତ ଏଇଟା ମୁଁ କହିବାକୁ ଚାହୁଁଛି, ଆଜ୍ ଏ ଷ୍ଟ୍ରେଟନର୍ ଆପଣ ଯଦି ୟୁଜ୍ କରୁଛନ୍ତି, ଏଇଟା ଟିକେ ଜଲ୍ଦି ହିଟ୍ ହୁଏ, ବହୁତ ଗରମ ବି ରୁହେ, କିନ୍ତୁ ଚୁଟିକୁ ଷ୍ଟ୍ରେଟ୍ କରିବାକୁ ବହୁତ ଟାଇମ୍ ଲାଗେ। ସୋ ଯଦି ଆପଣ କର୍ଲ କରିବେ ଏ କଲର୍ରେ, ସରି, ଯଦି ଆପଣ କର୍ଲ କରିବେ ଷ୍ଟ୍ରେଟନର୍ରେ, ବହୁତ ହି ଭଲ ରହୁଛି, ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ରହୁଛି, ବହୁତ ହି ଭଲ ରହୁଛି। ଆଉ କର୍ଲ କରିବା ପୂର୍ବରୁ ଆପଣ ଯଦି ସେରମ୍ ବଗେରା କ୍ୟାରି କରିବେ ତ ବହୁତ ହି ଭଲ ରହିବ। ତ ଏଇଟା ଆ ପାଇଁ ଗୋଟେ ଅଲଗା ଭିଡ଼ିଓ ମୁଁ କରିବି, ଯେଉଁଥିରେ ମୁଁ ଏଥିରେ କର୍ଲ କରିଥିବି, ସେଇଟା ନେକ୍ସଟ ଭିଡ଼ିଓ ମୋର ହେଇପାରେ। ସୋ ଦେଖିପାରୁଥିବେ ଆମର କଲର୍ କେତେ ସୁନ୍ଦର ଲାଗୁଛି। ଆ କଲର୍ ବି ବହୁତ ବେବି ପିଙ୍କ ଟାଇପ୍ର, ବେବି ପର୍ପଲ୍ କହିଲେ ଚଳିବ, ବହୁତ ଭଲ ରହୁଛି। ତ ୟାର ପ୍ୟାକେଟିଂ ବଗେରା ମୁଁ ପରଚେସ୍ କରିଥିଲି ମୋର ଇଏ ବାଲା ଟପ୍ସ। ଏଇ ଟପ୍ସର ଭିଡ଼ିଓ ଆପଣ ଅଲରେଡ଼ି ଦେଖି ସାରିବେଣି, ମୁଁ ପିନ୍ଧିକି ୟାକୁ ଅପଲୋଡ଼ କରିଛି। ଏଇଟା ମୋର ପଡ଼ିଥିଲା 350, 500 ଭିତରେ ହିଁ ପଡ଼ିଥିଲା, 350 ଟୁ 500। ତ ତାର ବି ସ୍କ୍ରିନସଟ୍ ମୋତେ ଆପଣ, ସରି, ତାର ବି ସ୍କ୍ରିନସଟ୍ ଆପଣଙ୍କୁ ଏଇଠି ଶୋ କରିବ। ତ ଏଇ ଟପ୍ସ ଯଦି ଆପଣ ମାନେ ପରଚେସ୍ କରିବାକୁ ଚାହିଁବେ, ସୋ ବେଫିକ୍ରରେ ପରଚେସ୍ କରନ୍ତୁ, ବେଷ୍ଟ ପଡ଼ିବ, ସୁପର ପଡ଼ିବ, ମସ୍ତ ପଡ଼ିବ କମ୍ ଦାମରେ। ତ ଆପଣ ଯଦି ମାନେ ଶସ୍ତା, ସୁନ୍ଦର, ମଜବୁତ ଖୋଜିବାକୁ ଚାହୁଁଛନ୍ତି ନା, ତ ଏଇଟାକୁ ଯେମିତି ହେଲେ ପରଚେସ୍ କରନ୍ତୁ। ଆର ଷ୍ଟାଇଲ୍ ବହୁତ ହି ଭଲ। ଏଇଟା ଆପଣଙ୍କୁ ନେଟ୍ ଫ୍ୟାବ୍ରିକ୍ ମିଳିବ ଆର, ଆଉ ଏଇଠି କିଛି ମାନେ କୁଞ୍ଚ ଟାଇପ୍ର କାମ ହେଇଛି। ସୋ ଏଇଟା ତାର ହାତର ଡିଜାଇନ୍, ତ ବହୁତ ହି ଭଲ ରହୁଛି। ଆଉ ଆକୁ ମୁଁ ପିନ୍ଧିକି ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛି ୟୁଟ୍ୟୁବରେ। ଆପଣ ଯଦି ପରଚେସ୍ କରିବାକୁ ଚାହୁଁଛନ୍ତି ତ ମିଶୋରୁ ଯାଇକି ଆପଣ ଆକୁ ସର୍ଚ୍ଚ କରିପାରିବେ କି ଲିଙ୍କ୍ ବଗେରା ବି ମୁଁ ଦେଇଦେଉଛି, ଆପଣ ସେଠୁ ପରଚେସ୍ କରିପାରିବେ। ୟାର ଭଲ ଭଲ କଲର୍ ବି ଆଭେଲେବଲ୍ ଅଛି।
ମୋର ୟେଲୋ କଲର୍ର କିଛି ନଥିଲା, ସୋ ମୁଁ ଏଇଟା ପରଚେସ୍ କରିଥିଲି। ତ ବେଷ୍ଟ, ଆକୁ ମୁଁ ମାନେ ରେଟିଂସ୍ ଦେବି 5 ଷ୍ଟାରରୁ 5 ଷ୍ଟାର, କାରଣ ଭାଇ ସବୁଥିରେ ହିଁ ପୁରା ବେଷ୍ଟ ଅଛି। ଆପଣ ଯଦି ମାନେ କିଛି ଶସ୍ତା, ସୁନ୍ଦର, ମଜବୁତ ଜିନିଷ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତ ଏଇଟା ଅର୍ଡ଼ର କରିପାରିବେ। ତାପରେ ଅଛି ମୋର ଏଇ ବ୍ଲାକ୍ ବାଲା ଟପ୍ସ, ଯେଉଁଟା ଆପଣ ମୋ ଭିଡ଼ିଓସ୍ ବଗେରା ବି ଦେଖିଥିବେ। ତ ଏଇଟା ବହୁତ ଟ୍ରେଣ୍ଡରେ ଥିଲା ଆକ୍ଚୁଆଲି ଏ ଟପ୍ସ। ତ ସେଇ ଟାଇମ୍ରେ ହିଁ ମୁଁ ଏଇଟା ଅର୍ଡ଼ର କରିଥିଲି ମିଶୋରୁ। ଏଇଟା ମୋର 381 ସମଥିଙ୍ଗ ପଡ଼ିଥିଲା, you can C. ତ ଏଇଟା ବହୁତ ହି ଭଲ ରହିଲା, ବହୁତ ହି ଭଲ। ଆପଣ ଯଦି ୟାକୁ ପରଚେସ୍ କରିବାକୁ ଚାହିଁବେ, ସୋ ମିଶୋରୁ ଯାଇକି ଆପଣ ପରଚେସ୍ କରିପାରିବେ। ଏଇଟା ମୋର 287 I think ପଡ଼ିଥିଲା। ଦେଖିପାରୁଥିବେ କେତେ ସୁନ୍ଦର ରହିଛି, କେତେ ସୁନ୍ଦର। ଆକୁ ପିନ୍ଧିଲେ ପୁରା ଷ୍ଟାଇଲିଶ ବାଲା ଲୁକ୍ କ୍ରିଏଟ୍ କରେ ଇଏ। ମୋତେ ତ ବହୁତ ଭଲ ଲାଗିଲା। ଆପଣ ଯଦି ଚାହୁଁଛନ୍ତି ତ ଯାଇକି ମିଶୋରୁ ପରଚେସ୍ କରନ୍ତୁ।
ତାପରେ ଅଛି ଆମ ଜିନ୍ସ।
ତ ଦେଖିପାରୁଥିବେ ଆମ ଜିନ୍ସ। ତ ଏଇଟା ତ ଓଲଟା ହେଇକି ଅଛି, ସବୁ ତ ଫେକରା ଫକରା ହେଇକି ରଖିଛି, ସେଥିପାଇଁ ସରି। ତ ଏଇଟା ଅଛି, ଆର ଚାରିଟା ବଟମ୍ ବି ଅଛି। ତ ଏଇଟା ମୋର 387 ପଡ଼ିଥିଲା, ଯାହା ପିକ୍ଚର ଆପଣଙ୍କୁ ଏଇଠି ଶୋ କରିବ। ଆଉ ମୁଁ ପିନ୍ଧିଲେ କେମିତି ଦେଖାଯାଉଛି, ସେଇଟା ବି ଆପଣଙ୍କୁ ଏଇଠି ଶୋ କରିବ। ତ ବହୁତ ହି ବଢ଼ିଆ ଫ୍ୟାବ୍ରିକ୍ ୟାର। ମାନେ ମୁଁ ଏତେ ଭାବିନଥିଲି 387ରେ ଜିନ୍ସ ପୁଣି ଏତେ ଭଲ। ତଳେ ବି ୟାର ଏଇ ଟାଇପ୍ର କିଛି ଜିଗଜାକ୍ ବାଲା ରହୁଛି, ବହୁତ ବଢ଼ିଆ କ୍ୟୁଟ୍ ସା ଷ୍ଟାଇଲ୍ ରହୁଛି। ତ ମୋତେ ତ ଏ ପ୍ୟାଣ୍ଟ ବହୁତ ହି ଭଲ ଲାଗିଲା, ବେଷ୍ଟ ଲାଗିଲା। ସୋ ଆପଣ ଯଦି ପରଚେସ୍ କରିବାକୁ ଚାହୁଁଛନ୍ତି, ଆପଣ ମେସୋରୁ ଡାଇରେକ୍ଟ ଯାଇକି ପରଚେସ୍ କରିପାରିବେ। ସୋ ତାପରେ ଆପଣ ଦେଖିପାରୁଥିବେ ଏଇ ଟପ୍ସଟା ମୁଁ ୱେର୍ କରିଛି। ସୋ ଏଇ ଟାଇପ୍ର ରେନବୋ ଟାଇପ୍ର ମୋ ଟପ୍ସ ଆଣିବାର ବହୁତ ଇଚ୍ଛା ଥିଲା। ତ ଏତେ ଦିନ ଟାଇମ୍ ପରେ ମୁଁ ଏଇଟା ଆଣିଲି। ମୋର ଏଇଟା ପଡ଼ିଲା 387 ସମଥିଙ୍ଗ ପଡ଼ିଲା। ତା ପିକ୍ଚର ଆପଣଙ୍କୁ ଏଠି ଶୋ କରିବ, ମୁଁ ପିନ୍ଧିଲେ କେମିତି ଦେଖାହେଉଛି, ତା ସହିତ କେତେ ପ୍ରାଇସ୍ ବଗେରା ବି ଅଛି ଏଠି ଶୋ କରିବ। ସୋ ଦେଖିପାରୁଥିବେ ଏଇ ଟପ୍ସ କେତେ ସୁନ୍ଦର ଭାବେ ରହୁଛି। ତାର ଭିଡ଼ିଓ ବଗେରା ହଉ, ମୁଁ ଏଠି ଆପଣଙ୍କୁ ସ୍କ୍ରିନ୍ରେ ଶୋ କରେଇ ଦେଉଛି। ତ ତାପରେ ମୁଁ ଆଣିଥିଲି ମୋ ପ୍ୟାଣ୍ଟ। ସୋ ପ୍ୟାଣ୍ଟଟା ତ ମୁଁ ଏବେ ପିନ୍ଧିଛି, ତ ଏଠି ଆପଣଙ୍କୁ ଭିଡ଼ିଓ ଶୋ କରେଇବ, ତା ଫଟୋ ବି ଶୋ କରେଇବ। ସୋ ବେଷ୍ଟ, ମୁଁ ଏତିକି ବାସ୍ କହିବି, ବେଷ୍ଟ। ଆପଣ ଯଦି ମାନେ ଆପଣ ଯଦି କିଛି ପ୍ଲାଟଫର୍ମ ଚାହୁଁଛନ୍ତି କିଛି ଶସ୍ତା, ସୁନ୍ଦର, ମଜବୁତ ପାଇଁ, ଆପଣ ମେସୋରୁ ପରଚେସ୍ କରନ୍ତୁ। ବହୁତ ହି ଭଲ ରହିବ, ବେଷ୍ଟ ରହିବ, ଆଫୋର୍ଡେବଲ୍ ପ୍ରାଇସ୍ରେ ମସ୍ତ ରହିବ। ମୋତେ ତ ମିଶୋ ମାନେ ମୋ ଇଏରୁ କହିବାକୁ ଗଲେ ମୋତେ ମିଶୋ ବହୁତ ହି ଭଲ ଲାଗେ, କାରଣ ଏତେ ସାରା ଜିନିଷ ଏତେ ନିଟ୍ ଆଣ୍ଡ କ୍ଲିନନେସ୍ ଏସବୁ ଦେଇଥାନ୍ତି। ମୋତେ ବହୁତ ହି ଭଲ ଲାଗେ। ମୁଁ ପ୍ରତ୍ୟେକଟା ପ୍ୟାକେଟ୍କୁ କ୍ୟାରି କରି ରଖେ, କାରଣ ପ୍ୟାକେଟ୍ ରଖିଲେ ଆପଣମାନଙ୍କ ସହିତ ସେୟାର କରିପାରିବି ଯେ କେମିତି କ'ଣ ଇଏ ତା ରହୁଛି। ସୋ ମୋତେ ତ ମାନେ ମୋ ନିଜ ଇଏରୁ ତ ମୋତେ ବହୁତ ଭଲ ଲାଗିଲା। ସୋ ୟା, ତ ମୁଁ ଅର୍ଡ଼ର କରିଥିଲି ଏଇଟା ହେଲା ନୋଭା ଗୋଲ୍ଡର system professional hair spray, long lasting spray. ତ ଆକ୍ଚୁଆଲି କ'ଣ ହେଲା ନା, ମୁଁ ଗୋଟେ ସ୍ପ୍ରେ ଅଲରେଡ଼ି ଅର୍ଡ଼ର କରିଥିଲି। ତ ମାନେ ଭୁଲରେ ମାନେ ସେଇଟା କ'ଣ ହେଲା, ମୋ ହାତରୁ ଖସି ପଡ଼ିଲା ହଠାତ୍, ତାର ଏଇ ଜାଗାଟା ଫାଟିଗଲା, ତ ଲିକେଜ୍ ହେଇଗଲା। ତ ସେଇଟା ମୋର ପୁରା ମାନେ ବେକାର ହେଇଗଲା। ତ ତାପରେ ମୋର ପରଚେସ୍ କରିବାର ଥିଲା। ତାପରେ ମୁଁ ମିଶୋରୁ ହିଁ ଏଇଟା ଅର୍ଡ଼ର କରିଥିଲି। ତ ଏ ହେୟାର ସ୍ପ୍ରେ ଆପଣ ଯଦି ପରଚେସ୍ କରିବାକୁ ଚାହୁଁଛନ୍ତି, ଏଇଟା ଆପଣଙ୍କର 220 ପଡ଼ିବ। ବହୁତ ହି ଭଲ ରଖୁଛି ହେୟାରକୁ। ଯେଉଁ ଷ୍ଟାଇଲରେ ଆପଣ କ୍ରିଏଟ୍ କରୁଛନ୍ତି, ସେଇ ଷ୍ଟାଇଲରେ ହିଁ ଲଙ୍ଗ ଲାଷ୍ଟିଂ ରଖୁଛି, ବହୁତ ଭଲ ରହୁଛି। ଆପଣ ଯଦି ପରଚେସ୍ କରିବାକୁ ଚାହିଁବେ, ତଳ ମୁଁ ଲିଙ୍କ୍ ଦେଇଦେଉଛି, ଆପଣ ସେଠୁ ଯାଇକି ପରଚେସ୍ କରିପାରିବେ। ନହେଲେ ଆପଣ ପିକ୍ ଦେଖି ସେଠି ସର୍ଚ୍ଚ କରି ମିଶୋରୁ ପରଚେସ୍ କରିପାରିବେ। ବହୁତ ହି ଭଲ ରହୁଛି। ଆଉ ଗୋଟେ ବଢ଼ିଆ କଥା କହିବାକୁ ଚାହୁଁଛି, ମୁଁ ମୋ ରିଙ୍ଗ ଲାଇଟ୍ ବି ପରଚେସ୍ କରିଥିଲି। ତାର ପିକ୍ ଆପଣଙ୍କୁ ଏଠି ଶୋ କରୁଥିବ। ରିଙ୍ଗ ଲାଇଟ୍ ମୋର ପଡ଼ିଥିଲା 1200, 1300 ଭିତରେ ହିଁ ପଡ଼ିଥିଲା। ବହୁତ ହି ଭଲ ରହିଲା, ମାନେ କହିବାକୁ ଗଲେ ବହୁତ ଭଲ ବି ରହିଲା। ମେନ୍ କଥା ଟ୍ରାଇପଡ଼ଟା ମୋତେ ଟିକେ ମାନେ ଇଏ ଲାଗିଲା, କାରଣ ଟ୍ରାଇପଡ଼ ଆଣୁ ଆଣୁ ହିଁ ହାତରୁ ମୋର ଖସି ପଡ଼ିକି ସାଙ୍ଗେ ସାଙ୍ଗେ ଭାଙ୍ଗିଗଲା। ମୋତେ ସେଇଟା ବହୁତ ବାଧିଲା। ତ ଏକ୍ସଚେଞ୍ଜ ବି ନଥିଲା, ସୋ ସେ ଯୋଗୁଁ ମୁଁ କରି ବି ପାରିଲିନି ଏକ୍ସଚେଞ୍ଜ, ସେଇଥିରେ ମୁଁ ଚଳେଇଦେଲି। ବାସ୍ କହିବାକୁ ଚାହୁଁଛି, ଆପଣ ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ସେଠି ଅଲରେଡ଼ି ତା ରେଟିଂସ୍ ବଗେରା ଦେଖିକି ଅର୍ଡ଼ର ଟିକେ କରିବେ, କାରଣ ତାର ମାନେ ଟିକେ ବି ମାନେ ବହୁତ ଭଲ ଥିଲା। ତା ପ୍ୟାକେଟ୍ ବଗେରା ଆପଣଙ୍କୁ ଏଠି ଶୋ କରିବ, କିନ୍ତୁ ମୋତେ ଟିକେ ଟୁଟା ମାନେ ଟିକେ ଲାଗିଲା। ତ ବହୁତ ଢିଲା ଢିଲା ତାର ସବୁ ଥିଲା, ମାନେ ଏମିତି ରିଙ୍ଗ ଲାଇଟ୍ ହଉ କି ଟ୍ରାଇପଡ଼ ହଉ, ସବୁ ଢିଲା ଥିଲା। ସେଇଟା ଟିକେ ମୁଁ ଡିସଆପଏଣ୍ଟେଡ଼ ହେଲି, କିନ୍ତୁ ତା ଦେହରେ ଆଡ଼ଜଷ୍ଟମେଣ୍ଟ କରିକି ବାସ୍ ହେଇଗଲା। ତ ତାପରେ ମୁଁ ପରଚେସ୍ କରିଥିଲି ଏଇଭଳିଆ କିଛି ଟପ୍ସ, ପୁରା ସିମ୍ପଲି ନର୍ମାଲି ଟପ୍ସ ଦେଖିପାରୁଥିବେ।
ତ ଏଇଟା ମୋର ପଡ଼ିଥିଲା 187। ଏତେ କମ୍ରେ ମୁଁ ଭାବିନଥିଲି ଯେ ଏତେ ଭଲ ଆସିବ ବୋଲି। ବହୁତ ହି ଭଲ ରହିଲା। ଆପଣ ଆକୁ ନର୍ମାଲି ଯଦି କୁଆଡ଼େ ଯିବାକୁ ଚାହୁଁଛନ୍ତି, ଏମିତି ସିମ୍ପଲ୍ ୱେରେ ଏଇଟା ଆପଣ କ୍ୟାରି କରିପାରିବେ। ଏଇଟା ବହୁତ ହି ଭଲ ରହୁଛି। ତ ମୁଁ ତ ଆକୁ 5 ଷ୍ଟାରରୁ 5 ଷ୍ଟାର ହିଁ ଦେବି, କାରଣ ଏତେ କମ୍ରେ ଏତେ ଭଲ ଫ୍ୟାବ୍ରିକ୍ ବାଲା, ଏତେ ବେଷ୍ଟ ବାଲା ଡ୍ରେସ୍ ଦେଇଛନ୍ତି। ତ ମୋତେ ତ ଏଇଟା ବହୁତ ଭଲ ଲାଗିଲା, ମୋ ନିଜ ୱେରେ ମୁଁ କହୁଛି। ତ ବେଷ୍ଟ ପ୍ରାଇସ୍। ତ ଗୋଟେ ଜିନିଷ ମାନେ କହିବା ମୋର ଟୋଟାଲି ବି ମନ ନଥିଲା। ସୋ ଏଇଟା ହେଉଛି ମୋ ସୁଜ୍, ଯେଉଁଟା ମୁଁ ପରଚେସ୍ କରିଥିଲି ମେସୋରୁ। ତ ୟା ସାଇଜ୍ ମୋ ସାଇଜ୍ଠୁ ଟିକେ ବହୁତ ହି ବଡ଼ ଆସିଲା, ବହୁତ ନୁହଁ, ବାସ୍ ଟିକେ ବଡ଼ ଆସିଲା। ମୋତେ ୟାର ଫ୍ୟାବ୍ରିକ୍ ବି ବହୁତ ଭଲ ଲାଗିଲା। ଏଇଟା ମୋର 340 ପଡ଼ିଥିଲା। ତ ଏଇଟା ବହୁତ ଭଲ ଅଛି, ଓକେ ଓକେ କହିଲେ ଚଳିବ। ତ ମୋତେ ଏ ଫ୍ୟାବ୍ରିକ୍ ବଗେରା ବି ବହୁତ ଭଲ ଲାଗିଲା। ତ ଆପଣ ଯଦି ପରଚେସ୍ କରିବାକୁ ଚାହୁଁଛନ୍ତି, ତଳେ ଯାଇକି ଆପଣ ଲିଙ୍କକୁ କ୍ଲିକ୍ କରି ପରଚେସ୍ କରିପାରିବେ। ସୋ ଠିକ୍ ଅଛି, ଏତିକି ହିଁ ମୁଁ ପରଚେସ୍ କରିଥିଲି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତଳେ ଥିବା କମେଣ୍ଟ ସେକ୍ସନକୁ ଯାଇକି ତୁରନ୍ତ କମେଣ୍ଟ କରନ୍ତୁ ଆଉ ମୋତେ କିଛି ଭଲ ଭିଡ଼ିଓ କରିବାକୁ ସଜେସନ୍ ଦିଅନ୍ତୁ। ତ ସେ ଦିମାଗରେ ଏତେ ସାରା ଜିନିଷ ସବୁ ପୁରେଇବା ବହୁତ କଷ୍ଟ। ସୋ ମୋତେ କିଛି ସଜେସନ୍ ଦିଅନ୍ତୁ, ଆଗକୁ ମୁଁ କେଉଁ ଟାଇପ୍ର ଭିଡ଼ିଓ କରିବି। ସୋ ଏ ଭିଡ଼ିଓଟା ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ channel Laxmipriya style and tips. ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଆପଣମାନଙ୍କ ପାଖେ ମୋ ଭିଡ଼ିଓ ନୋଟିଫିକେସନ୍ ଖୁବ୍ ଶୀଘ୍ର ଯାଇ ପହଞ୍ଚିବ। ସୋ ଠିକ୍ ଅଛି, ବାଏ।